ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ଦବାନ୍ତୁ ଆଉ ଦେଖନ୍ତୁ ସବୁ ନୂଆ ନୂଆ ଟେକ୍ ଭିଡ଼ିଓ ସର୍ବପ୍ରଥମେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, 2020ର ରାସନ କାର୍ଡ଼ର ଲିଷ୍ଟ ଆସିଯାଇଛି, ଆପଡ଼େଟେଡ଼ ଲିଷ୍ଟ ଆସିଛି 2020ର। ଆଉ ଆପଣ ଯଦି ଚାହୁଁଛନ୍ତି ଆପଣ ଦେଖିବା ପାଇଁ, ତ ଆପଣଙ୍କ ମୋବାଇଲରେ ବି ଦେଖିପାରିବେ ଆଉ ଆପଣଙ୍କ ପାଖରେ ଯଦି କମ୍ପ୍ୟୁଟର, ଲ୍ୟାପଟପ୍ ଅଛି ତ ଦେଖିପାରିବେ। ତ ଚାଲନ୍ତୁ, କେଉଁ ୱେବସାଇଟ୍ରୁ ଆପଣ ଦେଖିବେ ଆଉ କିପରି, ଆଉ ଥରେ ମୁଁ କହି ରଖୁଛି କିପରି ଆପଣ ଆପ୍ଲାଏ କରିବେ, ମୁଁ ଆପଣଙ୍କୁ ସବୁ ଡିଟେଲ୍ସ କହିଦେବି। ବହୁତ ଜଣଙ୍କ ଫୋନ୍ ବି ଆସିଥିଲା ମୋତେ, ତ ସେଥିପାଇଁ ମୁଁ ଆଉ ଥରେ କରୁଛି। ଏବେ ଲିଷ୍ଟ ବି ଅପଡ଼େଟ୍ ହେଇଛି, ସେଥିପାଇଁ ଆପଣ ଲିଷ୍ଟ ବି ଫାଷ୍ଟ ଦେଖିଦିଅନ୍ତୁ ଯଦି ଆପଣଙ୍କର ଲିଷ୍ଟ ଥାଇପାରେ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। foododisha.in ଇ ବିତରଣ, 1 କିଲୋ ଚାଉଳ ମାତ୍ର 1 ଟଙ୍କା। ଆପଣ ଦେଖନ୍ତୁ, ଇ ବିତରଣ ଯେଉଁଟାକି ଆମର foododisha.inର, ଏଇଟା ହେଲା ତାର ଅଫିସିଆଲ୍ ୱେବସାଇଟ୍, ଯେଉଁଥିରେ କି ଆପଣ ତାର ସବୁ ନୋଟିଫିକେସନ୍ ପାଇପାରିବେ, ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ବଞ୍ଚିତ ହିତାଧିକାରୀଙ୍କ ନିମନ୍ତେ ଆବେଦନ କରିବା ପାଇଁ ଶେଷ ସୁଯୋଗ ଆପଣଙ୍କର ଏଇଟା ଦେଖନ୍ତୁ। ଆଉ ସବୁ ନ୍ୟୁ ନ୍ୟୁ ଯେଉଁ ଲେଖା ହେଇଛି, ଏଇଟା ସବୁ ନୂଆ ଆପଡ଼େଟ୍ ଆସିଛି, ନୂଆ ନୋଟିଫିକେସନ୍ ଆସିଛି ଆପଣଙ୍କ ପାଖକୁ, ଆପଣ ଦେଖିପାରୁଛନ୍ତି। ତ ଦେଖନ୍ତୁ, ଆପଣ କିପରି ଲିଷ୍ଟ ଦେଖିବେ, ଲାଟେଷ୍ଟ ଲିଷ୍ଟ କିପରି ଦେଖିବେ, ପୁରା ଆପଡ଼େଟେଡ଼ ଲିଷ୍ଟ ଆସିଯାଇଛି ଆପଣଙ୍କର pdsodishagovernment.in। ଆପଣଙ୍କ TPDS report, ration card list report ଆପଣଙ୍କୁ ଏକ୍ସେଲ୍ ସିଟ୍ରେ ପାଇପାରିବେ, ପୁରା କମ୍ପ୍ଲିଟ୍ ଆପଡ଼େଟେଡ଼ ଲିଷ୍ଟ ଆପଣ ଦେଖନ୍ତୁ। ଆପଣ ଏଠି କ'ଣ କରିବେ ନା, ଏଇ ୱେବସାଇଟ୍କୁ ଆସିଲା ପରେ ମୁଁ ଲିଙ୍କ୍ ଦେଇଦେବି, ଆପଣ ଏଇ ୱେବସାଇଟ୍ ଡାଇରେକ୍ଟ ଡେସ୍କ୍ରିପସନ୍ରେ ପାଇଯିବେ ଲିଙ୍କ୍। ତ ଆପଣ କ'ଣ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ଚୁଜ୍ କରିବେ। ତ ମୁଁ ଗୋଟେ ର୍ୟାଣ୍ଡମ୍ ଡିଷ୍ଟ୍ରିକ୍ଟ ଚୁଜ୍ କରୁଛି। ଠିକ୍ ଅଛି, ମୁଁ ମୟୂରଭଞ୍ଜ ଚୁଜ୍ କରିଦେଲିଣି। ତାପରେ ଆପଣଙ୍କର ଏଠି ବ୍ଲକ୍ ଚୁଜ୍ କରିବେ, ତ ମୁଁ ମୋରଡ଼ା ବ୍ଲକ୍ ଚୁଜ୍ କଲି। ତାପରେ FPS ଆପଣଙ୍କର ଏଇଠି ଦେଖନ୍ତୁ, ଆପଣଙ୍କର ସବୁ ଗ୍ରାମ ପଞ୍ଚାୟତ ସବୁ ଆସିବ, ଆପଣଙ୍କୁ ଏଇଠି ଆପଣଙ୍କୁ ଚୁଜ୍ କରିବା ପାଇଁ ହେବ। ତ ଆପଣ ଯେକୌଣସି ଗ୍ରାମ ପଞ୍ଚାୟତ ଚୁଜ୍ କରିବେ ଗୋଟେ। ତ ଠିକ୍ ଅଛି, ମୁଁ ହଳଦୀପାଡ଼ ଚୁଜ୍ କରିଦେଲି। ତ ଏଠି ଗେଟ୍ ରିପୋର୍ଟ ମାରିଲେ ଆପଣଙ୍କ ଯେଉଁ FPS ଥିବ ସେଇଟା ହିଁ ଆପଣ ଚୁଜ୍ କରିବେ। ତ ଦେଖନ୍ତୁ, ଆପଣଙ୍କୁ ଆପଡ଼େଟେଡ଼ ଲିଷ୍ଟ ଆସିଯାଇଛି, ଯେଉଁଟାକି ପୁରା ଓଡ଼ିଆରେ। ଆଗରୁ ଯେଉଁ ଆସୁଥିଲା ଏକ୍ସେଲ୍ ଫାଇଲ୍ PDFରେ ଡାଉନଲୋଡ଼ କରୁଥିଲେ, ସେଇଟା ଆକ୍ଚୁଆଲି ଇଂଲିଶରେ ଥିଲା, ଯେଉଁଟାକି ଏବେ ପୁରା ଆପଡ଼େଟେଡ଼ ହେଇଯାଇଛି, ପୁରା ଓଡ଼ିଆରେ ଆପଣଙ୍କ ରାସନ କାର୍ଡ଼ ନମ୍ବର ସହିତ ଆସୁଛି। ତ ଦେଖନ୍ତୁ, Food Supply Consumer Welfare Department, district Mayurbhanj, ଆପଣ ବ୍ଲକ୍ ଯେଉଁଠିକାର, ଆପଣ FPS code ନେଇ ଆପଣ କୋଡ଼୍ ବି ଜାଣିପାରିବେ, ଆପଣଙ୍କର କେଉଁ କୋଡ଼୍ରେ ଆସୁଛି। ଆପଣ ଯାଇକି ଇନକ୍ୱାରି ବି କରିପାରିବେ ଯେ ଆପଣଙ୍କର FPS code ନାମ କ'ଣ। ତ ଦେଖନ୍ତୁ, ଏଇଟା ମୋ ଟାଇମ୍ରେ ଆସିଲା, କେବେ ଜେନେରେଟ୍ କରିଛି। ତ ଏଠି ଦେଖନ୍ତୁ, ଆପଣଙ୍କର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଇଦେଉଛି, ଯେମିତି ଏହାଙ୍କ ସିରିଏଲ୍ ନମ୍ବର 1ରେ ଅଛି, ଏହାଙ୍କ ration card number 1, Pramila Behera, fathers name ହେଉଛି ଗିରି ବେହେରା, spouse name Dasharath Behera, number of family members ବି ଏଠି ଅଛି। ଆଉ ଆପଣଙ୍କର କମ୍ବିନେସନ୍ କ'ଣ, 5 kg rice, rice in kg ଆପଣଙ୍କୁ ପର୍ ପର୍ସନ୍ 5 kg, ତ 5 ଇଣ୍ଟୁ 8, 5 ଅଷ୍ଟାଙ୍ଗ 40 କେଜି ରାଇସ୍ ଆପଣଙ୍କୁ ମିଳିବ। ଆଉ ସେ ଆକ୍ଚୁଆଲି ଖାଲି ଚାଉଳ ହିଁ ନେବେ କହୁଛନ୍ତି, ତ ସେ ଚାଉଳ ହିଁ ମିଳୁଛି। ଯେଉଁମାନେ ଆପଣଙ୍କର ଗହମ ନେବା ପାଇଁ ଚାହୁଁଛନ୍ତି, ତ ତାଙ୍କର ଦେଖନ୍ତୁ ହ୍ୱିଟ୍ ଏଠି ଏଡ଼୍ ଅଛି। ତ 4 kg rice plus 1 kg wheat। ଦେଖନ୍ତୁ, ଏହାଙ୍କର ନମ୍ବର ଅଫ୍ ଫ୍ୟାମିଲି ମେମ୍ବର 2। ଦେଖନ୍ତୁ, ତାପରେ ଏଇଠି ବି ଆପଣଙ୍କର ଆକ୍ଚୁଆଲି ଟାଇପ୍ ଅଛି, PHH, AY, BPL, APL, କ'ଣ ତାଙ୍କର ଟାଇପ୍ ଅଛି ସେଇଟା ମୋତେ ଆକ୍ଚୁଆଲି ଠିକ୍ସେ ଜଣା ନାହିଁ, ତ ସେଇ ହିସାବରେ ଦିଆଯାଉଛି। ତ ଏଇଠି ଆପଣ କ'ଣ କରିବେ, ସିମ୍ପଲି ଆପଣ ଯିବେ, ତାକୁ ଏକ୍ସେଲରେ କନଭର୍ଟ କରିନେବେ। ଆପଣ ଦେଖନ୍ତୁ, ଏକ୍ସେଲ୍ ଫାଇଲ୍ ଡାଉନଲୋଡ଼ ହେଇଯିବ। ତ ଏକ୍ସେଲ୍ ଫାଇଲ୍ ଡାଉନଲୋଡ଼ ହେଲା ପରେ ମୁଁ ତାକୁ ଖୋଲିବି। ଡାଉନଲୋଡ଼ ହେଇଗଲାଣି। ତ ଦେଖନ୍ତୁ, ଏକ୍ସେଲରେ ବି ଆପଣ କମ୍ପ୍ଲିଟ୍ ଡାଟା ପାଇପାରିବେ। ଆପଣ ଏତେ ଖୋଜିବା ଦରକାର ନାହିଁ। ଆପଣ ଏକ୍ସେଲରେ ସିମ୍ପଲି ଆପଣ ଡାଉନଲୋଡ଼ କରିକି ଆପଣ ସର୍ଚ୍ଚ କରିଦେବେ, ଆପଣଙ୍କ ନାଁ ସର୍ଚ୍ଚ କରିଦେଲେ ଏଠି ଆସିଯିବ। ତ ଦେଖନ୍ତୁ, ଏଇଟା ଆସିଗଲା। ଆକ୍ଚୁଆଲି ପୁରା ଡାଟାବେସ୍ ଡାଉନଲୋଡ଼ ହେଲା ପାଇଁ ଟିକେ ଟାଇମ୍ ଲାଗୁଛି। ତାପରେ ସେଇଟା ବି ଓଡ଼ିଆରେ ଅଛି। ତ ଏଇଠି ଆପଣଙ୍କ ରେସନ କାର୍ଡ଼ ନମ୍ବର ମାରିକି ଆପଣ ପାଇପାରିବେ, ଆଉ ନହେଲେ କଣ୍ଟ୍ରୋଲ ଏଫ୍ କରିବେ। କଣ୍ଟ୍ରୋଲ ଏଫ୍ କରିସାରିକି ଆପଣଙ୍କର ଯେପରି ମୁଁ ର୍ୟାଣ୍ଡମ୍ ଏଇଟା ଚୁଜ୍ କରିଲି, ଏଇଟା ର୍ୟାଣ୍ଡମ୍ ଚୁଜ୍ କରିଲି।
ତ ଦେଖନ୍ତୁ, ଏଇଟା ମୁଁ ଚୁଜ୍ କରିଲି, କପି କଲି, ତ ମୁଁ ପଳେଇଲି ଦୁରିଆକୁ। ଆପଣ କଣ୍ଟ୍ରୋଲ୍ ଏଫ୍ କରିବେ, କଣ୍ଟ୍ରୋଲ୍ ଏଫ୍, କଣ୍ଟ୍ରୋଲ୍ ଭି, ସର୍ଚ୍ଚ କଲି। ତ ଦେଖନ୍ତୁ, ଏଇଟା ଆସିଗଲା ଅନିତା ବେହେରା, ନିରାକାର ବେହେରା, ଆପଣଙ୍କର କ'ଣ କ'ଣ ସବୁ ଅଛି, ଆପଣଙ୍କର ଡିଟେଲ୍ସ ଆସିଗଲା। ଆଉ ଆପ୍ଲାଏ କରିବା ପାଇଁ ହେଲେ ଆପଣଙ୍କୁ ଏଠି ଗୋଟେ ଫର୍ମ ଆସୁଛି। ଫର୍ମ ଆପଣ ଫର୍ମର ବି ମୁଁ ଲିଙ୍କ୍ ଦେଇଦେବି, ଆପଣ ଏଇ ଫର୍ମ ଫିଲ୍ଅପ୍ କରିବା ପାଇଁ ହେବ। ଦେଖନ୍ତୁ, ଏଇଟା ମୁଁ ଅଲରେଡ଼ି ଗୋଟେ ଭିଡ଼ିଓ ବି କରିସାରିଛି, ଆପଣ ଦେଖିନିଅନ୍ତୁ। ରାସନ କାର୍ଡ଼ର ଭିଡ଼ିଓ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲରେ ସର୍ଚ୍ଚ କଲେ ଆପଣ ପାଇଯିବେ। ତ ଦେଖନ୍ତୁ, ଏଇଠି ଆପଣଙ୍କର ଆପଣ ଯାହାର ନାହିଁ, ତ ଆପଣ ଆଉ ଗୋଟେ ଫର୍ମ ଦେଇକି ଆପଣ ବ୍ଲକରେ ସବମିଟ୍ କରିପାରିବେ, ନହେଲେ ଆପଣ ଗ୍ରାମ ପଞ୍ଚାୟତରେ ସବମିଟ୍ କରିପାରିବେ। ଆପଣଙ୍କ ଫର୍ମ ଆସିବ, ଆପଣଙ୍କ ଫର୍ମ ଭେରିଫାଏ ହେବ। ଆଉ ଏକ୍ଜାକ୍ଟଲି ଫର୍ମ ଫିଲ୍ଅପ୍ କରିବା ଠିକ୍ସେ ନିହାତି ଦରକାର। ସେ ଯଦି ଆପଣ ଠିକ୍ସେ ଫିଲ୍ଅପ୍ କରିପାରୁନାହାନ୍ତି, ସେଥିପାଇଁ ଆପଣଙ୍କର ମ୍ୟାକ୍ସିମମ୍ କେସ୍ରେ ରିଜେକ୍ସନ୍ ହେଇଯାଏ। ତ ଦେଖନ୍ତୁ, ଏଠି ଆପଣଙ୍କର ଦିଆ ବି ହେଇଛି ଯେ Food Supply and Consumer Welfare Department ଆପଣଙ୍କର ଦିଆହେଇଛି ପବ୍ଲିକେସନ୍ ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର "I direct copy advertisement, Odia text both soft copy, take necessary step of publication same." ଆପଣଙ୍କର A4 ସାଇଜ୍ରେ ଗୋଟେ ନେବେ, third page, six Odia deadlines as per dates। ଆପଣଙ୍କର ଏଇ ଦିନଠୁ ଷ୍ଟାର୍ଟ ହେଇଯାଇଛି, ଆପଣ ଆଉ ଥରେ ରିଫିଲ୍ କରିପାରିବେ। ଦେଖନ୍ତୁ, ବିଜ୍ଞାପନ, ବଞ୍ଚିତ ହିତାଧିକାରୀଙ୍କ ନିମନ୍ତେ ଆବେଦନ କରିବାର ଶେଷ ସୁଯୋଗ। ଏଇଟା ବହୁତ ଦିନ ଆଗରୁ ହେଇଛି, ତ ଏବେ ବି ୱେବସାଇଟ୍ ଆଭେଲେବଲ୍ ଅଛି। ଆପଣ ଡାଉନଲୋଡ଼୍ କରିକି ଆପଣ ଜେରକ୍ସ ଦୋକାନରେ ଜେରକ୍ସ କରିକି, ପ୍ରିଣ୍ଟ ଆଉଟ୍ କାଢ଼ିକି, ଆପଣ ଫିଲ୍ଅପ୍ କରିକି ଦେଇପାରିବେ। ତ ଯେଉଁମାନଙ୍କର ଆକ୍ଚୁଆଲି ରାସନ କାର୍ଡ଼ ଆସିନାହିଁ, ଏଇଟା ତ 2011 ସେନ୍ସସ୍ ହିସାବରେ ସେମାନେ ଦେଉଛନ୍ତି। ତ ଏଇଟା ଆପଣଙ୍କର ଫର୍ମ। ଆପଣ ତ ଏହିପରି ଆପଣ ଆପଡ଼େଟେଡ଼ ଲିଷ୍ଟ ପାଇପାରିଲେ। ଆଉ ଆଶା କରୁଛି ଦର୍ଶକ ବନ୍ଧୁ, ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏଇ ଭିଡ଼ିଓଟିଏ। ଯଦି ଭଲ ଲାଗିଲା, ଲାଇକ୍ କରିବେ। ଆଉ ଏ ପର୍ଯ୍ୟନ୍ତ ଯଦି ଆପଣ ଓଡ଼ିଆ ଟେକ୍ନିକାଲ ଗୁରୁଜୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିବା। ଯଦି କିଛି ବି ଡାଉଟ୍ ଥିବ, ନିଶ୍ଚିନ୍ତ କମେଣ୍ଟସ୍ କରିବେ। ଆପଣ ଡେସ୍କ୍ରିପସନ୍ରେ ସବୁ ଲିଙ୍କ୍ ପାଇଯିବେ। ଦେଖା ହେବ ଆଉ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।